ଭାଉଜ ଆଜି ପୁରା କମାଲ କରିଦେଇଛନ୍ତି।
ଭାଉଜ ନୁହଁ, ପ୍ରିୟା କମାଲ କରିଦେଲେ। ମୁଁ ପରଟାଟା ସେ।
ରାତିରେ ଆମର ଏଇଟା ଗୋଟେ ଡ୍ୟୁଟି। ତୁ କହିଦେ, ଆମେ ଛୋଇ ଛୋଇ, ଆମେ ଛୋଇବୁ। ଡାକିଲୁ ପ୍ରିୟା। ନା ନା, ମୋ ଧନ କାଇଁ? ମୋ ଧନ ଆଉ ସମ୍ପତ୍ତି ଏଇ ସମ୍ପତ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଛୁଆ ଦିଟା ସମସ୍ତଙ୍କୁ ହାଏ କରିଦେଲୁ। କମ ଗୁନି କ୍ଲିପ୍ ଲଗେଇଛୁ। ଆଉ ତୁ କାହା ଝିଅ? କାହା ଝିଅ ତୁ? କାହା ଝିଅ? ମା ଝିଅ। କୋଉ ମା? ତୋ ମା କାଇଁ? ଘରେ। ଆଉ ମୋ ଝିଅ କିଏ? ମୋ ଝିଅ କିଏ? ତୁ ମୋ ଝିଅ। ଆଉ ନା ଡୁଗୁ ମୋ ଝିଅ? ଡୁଗୁ ମୋ ଝିଅ। ହଁ, ତୁ ଧା ଝିଅ, ତୁ ଧା ଝିଅ। ଆଉ ଶୁଣେ, ଆଉ ସମସ୍ତଙ୍କୁ ମୁଁ ଯାଉଛି ହାମୁ କରିବି, ପରେ କଥା ହେବା। ଆଉ ଯାଉ ଟିକେ ଡୁଗୁକୁ ଦେଖେଇ ଦେବୁ ନେଇକି ଫୋନରେ। ହଁ, ନେ ଦେଖେଇ।
କଣ, ମୁଁ ନେବିନି।
ଭିଡିଓ କରୁଛନ୍ତି।
ଆରେ ଭିଡିଓ କରୁଛି, ମୁଁ କଣ ମାମା ଫୋନ ନେଇଯିବି ନା କଣ? ମୋର କଣ ହବ?
ଭିଡିଓ କରୁଛନ୍ତି, ଭିଡିଓ କରିକି ଦେବେ ଧନ।
ଆରେ ମୁଁ ନେବିନି, ଫୋନ ନେବିନି।
ଏ ତମ ଫୋନ ଟିକେ କରିଦେଲ ତମେ।
ନେ, ତୁ କଣ ଖାଉଛୁ ନେଇ?
ତ କୁରକୁରେ ଖାଉଛି।
ଆଉ ଗୁନୁ, ତମେ କଣ କରୁଛ?
ତ ସଜଉଛି।
ସଜ। ଆଉ ମତେ ଟିକେ ସଜ କରିଦେଲୁ। ସଜ ହେବି, ତମେ ଲଗେଇବି ଟିକେ।
ରହ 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 ରହ, ଲାଗିନି ଲାଗିନି ଅଛି।
ମୋ ଫୋନ ଅଛି, ଦେଖ।
କଥା ଶୁଣି।
ଗୁନୁ, କଣ କରୁଛୁ ତୁ କହ।
ଥୋଇଦେ ଥୋଇଦେ ସେ ଛୁଆ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆମ ଗୁନୁରିକି ଆଜି ଦେଖନ୍ତୁ, ଇ ଦେଖ ମୁଁ ଛିନ୍ଦଲ ମୁହଁ। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ଆମ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ତ ମୁଁ ଏତେ କିଛି ବ୍ଲଗ୍ ବନେଇ ନଥିଲି, କାରଣ ତଳେ ରୋଷେଇ ହେଲା ଜଲ୍ଦି ଟିକେ, ବୋଉ ସ୍କୁଲ ନେଇକି ଗଲେ, ତାପରେ ଆମେ ଚାହା ହେରିକା ପିଇଲୁ। ତାପରେ ଆଜି ଟିକେ ଗୁନୁକୁ ସଜ କରିବାକୁ ଇଚ୍ଛା ହେଲା, ତ ତାକୁ ଟିକେ ସଜ କରିଦେଇଛି। ତ ଆସିଥିଲି ଟିକେ ସମ୍ବଲପୁରକୁ ମାଛ କରିବା ପାଇଁ, ଭାଇ ଖାଇକି ଯିବେ। ତ ଏଇଠୁ ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ଦେଖି। ଖୋଲିଗଲା, ଲଗେଇଦେବି। ଲଗେଇ ଦେଉଛି। ହଁ ଜାଣି ମାମା ଗୋଟେ ଆପା କରିଦେଲ। ନା ନା, ମୁଁ କିଏ ସଜ କରୁଛି? ମାମା କରୁଛି। ଏମିତି ହଉଛନ୍ତି। ତ ଚାଲନ୍ତୁ, ଆମେ ଟିକେ ଛୁଆ ଦୁଇ ଜଣଙ୍କୁ ତଳକୁ ଛାଡ଼ିଦେବା। ଗଲାବେଳକୁ ତ ଯେମିତି ହେଲେ କାନ୍ଦିବେ, ତଳେ ଛାଡ଼ିଦେବା। ଛାଡ଼ିଦେଇକି ଟିକେ ଯିବା, କାରଣ ବ୍ଲାଉଜ ଦେବା, ମାନେ ସିଲେଇ କରିବାକୁ ଦେବାକୁ ଯିବୁ। ଆଉ ଆମେ ତଳେ କ'ଣ ପାଇଁ ବ୍ଲାଉଜ ଦଉନୁ, ମାନେ ରିଙ୍କି ନାନୀ କ'ଣ ପାଇଁ କରିବେନି, କ'ଣ ପାଇଁ ବାଳଘାଟରେ ଦଉଛୁ, ତ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ। ହାଇ କହିଦେ, ହାଇ କମ। ମାମା ମାର୍କେଟ ଯିବ, ମୁଁ ଯିବିନି, ମୁଁ ଏକା ରହିବି। ତ ଚାଲନ୍ତୁ ଯିବା, ଦୁଇ ଜଣଙ୍କୁ ଛାଡ଼ି ଦେଇକି।
ଗୁନୁ, ତୋ ପାଇଁ କଣ ଆସିବ? ଥମ୍ସଅପ୍ ଆସିବ?
ଥମ୍ସଅପ୍ ନା ଚକୋଲେଟ୍? ଚକି ନା ଥମ୍ସଅପ୍? ଥଣ୍ଡା ନା ଚକି? ମୁଁ ନା କୋଉ
ସେ ଗୋଟେ ଶିଖିଛି।
ଘୁଁ କୋଉଠି ଘୁଁ ଘୁଁ? ଆଉ ଡୁଗୁ, ଡୁଗୁ ଟିକେ କହିଦେଲୁ ମାମା ମାମା। ଆରେ ଏଇଠି ଶୁଣେ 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 ଶୁଣେ, ଏଠିକି ଦେଖ ଦେଖ। ଦାଦା କାଇଁ? ଦାଦା, ଦାଦାକୁ ଡାକିଲୁ। ଦା ଦାଦା କୁଆଯାଇଛ? ତୋ ଭଉଣୀ କାଇଁ? ତୋ ଭଉଣୀ? ଆଉ ଶୁଣିଲୁ ଶୁଣିଲୁ, ଧନ କାଇଁ? ଧନ ଆଉ ସମ୍ପତ୍ତି? ସମ୍ପତ୍ତି କାଇଁ? ତୁ ସମ୍ପତ୍ତି, ଧନ କାଇଁ? ମୋ ମାମା। ତୁ ସମ୍ପତ୍ତି ଛି ପାପା। ଆଉ ଧନ କାଇଁ? ଧନ କୁଆଡ଼େ ଗଲା? ଧନ କୋଉଠି? ଧନ ଏଇଠି। ଧନ ଏଇଟା ଆମ ଦିଟା ଧନ ସମ୍ପତ୍ତି, ଦିଟା ଧନ ସମ୍ପତ୍ତି। ଏଇଟା ଗୁନୁ ଚୁନୁ କୋଉଠି କିରେ? ଏଇଠି। ଗୁନୁ ଚୁନୁ କୁଆଡ଼େ ଯାଇଛନ୍ତି? ମୁଁ କାହିଁ ଦେଖିପାରୁନି। ହେଇତା ଗୁନୁ ଚୁନୁ କୁଆଡ଼େ ଯାଇଛନ୍ତି? ହେଇତା। ଚାଲନ୍ତୁ, ଆଗ ଦହିବରା ଖାଇଦେବା, ତାପରେ ଯିବା। ଘରୁ ବାହାରିଲା ମାନେ ତ ଆମର ଆଗ ଦହିବରା। ସବୁ ଆଇରନ୍। ଶୁଭଶ୍ରୀ।
ତ ଆମେ ଆକ୍ଚୁଆଲି ଆଜି ବ୍ଲାଉଜ୍ କରିବାକୁ ଦେବାକୁ ଆସିଥିଲୁ। ଆମେ ତ ସବୁ ରିଙ୍କି ନାନୀ ଅପେକ୍ଷା କରୁ, କିନ୍ତୁ ଆଜି ଦେବାକୁ ଆସିଛୁ ବାଳଘାଟରେ। କ'ଣ ପାଇଁ ଦେବାକୁ ଯାଉଛୁ ବାଳଘାଟରେ, ତ ଚାଲନ୍ତୁ ଘରେ ଗଲେ। ଚାଲନ୍ତୁ ଦହି ଗୁପଚୁପ ଖାଇ ନେବା। ଚାଲନ୍ତୁ ଦହି ଗୁପଚୁପ ଖାଇ ନେବା, ତାପରେ ଘରକୁ ପଳେଇବା। ଛୁଆ ଉଠିକି କାନ୍ଦିଲେଣି। ଚାଲିଛି ନାନୀଙ୍କର ଥଣ୍ଡା ପିଇବା। ଚାଲନ୍ତୁ ଥଣ୍ଡା ପିଇଦେବା, ଆଉ କିଛି ବି କାମ ନାହିଁ, ଡାଇରେକ୍ଟ ଘରକୁ ପଳେଇବା। ଆମେ ପଳେଇ ଆସିଲୁ, ଛୁଆ ଦିଟା ଉଠିଗଲେ। ଧନ, ଜୁସ୍ ପିଉଛ? ତମ ପାଇଁ ଚକି ହେଇଥିଲା। ଡୁକୁ, ଚକି କାଇଁ?
ମୁଁ ରଖିଛି, ଦେବି। ଏଇ ଝିଅ ଧରିଛି।
ଚକି ଖାଇବ ବୋଲି କେମିତି କାନ୍ଦ ହଉଛି, ପୁରା ଲୁହ ଭର୍ତ୍ତି ଆଖିରେ।
ଚକୋଲେଟ।
ସେ ମାଛ ଅଛି, ମାଛ ତରକାରୀ ଗରମ କରିବୁ, ଖାଇବୁ। ଆଉ ଇଏ ତ ଗୋଟେ ଭୋଜିକି ପଳେଇଛନ୍ତି। ତ ଆମେ ଆକ୍ଚୁଆଲି ଘରେ ଏଇଥିପାଇଁ କି ମାନେ ରିଙ୍କି ନାନୀ ତ ଆମର ସବୁ ବ୍ଲାଉଜ, ଯେତିକି ବ୍ଲାଉଜ ଦେଖୁଛନ୍ତି, ଆମେ କୁଆଡ଼େ ବି ଯାଉନା, ରିଙ୍କି ନାନୀ ହିଁ ସବୁ କରିଦିଅନ୍ତି। କିନ୍ତୁ ରିଙ୍କି ନାନୀ ଏବେ ହେଉଛି ପ୍ରେଗନେଣ୍ଟ ଅଛନ୍ତି, ତ ସେଥିପାଇଁ ମାନେ ସିଏ ମାନେ କ'ଣ ବ୍ଲାଉଜ ଯେମିତି ହେଲେ କଲେ ମେସିନ୍ ଚଲେଇଲା ମାନେ ପ୍ରେସର ପଡ଼ିବ। ତ ସେଥିପାଇଁ ମାନେ ଟିକେ କ'ଣ ଅଧିକ କାମ କଲେ ସେ ପୁରା ଟାୟାର୍ଡ଼ ହେଇଯାଉଛନ୍ତି। ଯେଉଁମାନେ ତ ପ୍ରେଗନେଣ୍ଟ ମାନେ ହେଇଥିବେ, ଜାଣିଥିବେ ପ୍ରେଗନେଣ୍ଟ ଥିଲା ଟାଇମ୍ରେ କେତେ କଷ୍ଟ। ତ ସେଥିପାଇଁ ସେ ଆକ୍ଚୁଆଲି ବେଶୀ ସିଲେଇ ଫିଲେଇ କରିପାରୁନାହାନ୍ତି, ତ ଟାୟାର୍ଡ଼ ହେଇଯାଉଛନ୍ତି। ତ କହିଲେ କି ନା, ମୁଁ ଏବେ 6-7 ମାସ କିଛି ବି ବ୍ଲାଉଜ୍ କରିପାରିବିନି। ତ ସେଥିପାଇଁ ଆମେ ବାଧ୍ୟରେ ନେଇକି ଦେଲୁ ବାଳକଟରେ। ଆଉ ରିଙ୍କି ନାନୀ ବହୁତ କମ୍ ରେଟ୍ରେ କରିଦିଅନ୍ତି। ମାନେ ଡିଜାଇନ୍ ବ୍ଲାଉଜ୍ ତ 300 ଟଙ୍କା, ଆଉ ସିମ୍ପଲ୍ ବ୍ଲାଉଜ୍ 150 ଟଙ୍କା, 200 ଟଙ୍କା, 150 ଟଙ୍କାରେ କରିଦିଅନ୍ତି। କିନ୍ତୁ ସେଠୁ ପୁରା ସିମ୍ପଲ୍, ମାନେ ପାଇପିନ୍ ବସେଇବେନି, କିଛି ବସେଇବେନି, କହିଲେ 200 ଟଙ୍କା। ତ କ'ଣ କରିବୁ, ବାଧ୍ୟରେ ଦେବାକୁ ପଡ଼ିଲା। ଏଇ ବ୍ଲାଉଜଟା ଦେଇଦେଲୁ। ଆଉ ଏବେ କିଛି ବ୍ଲାଉଜ୍ କରିବୁନି, କାଳେ 6-7 ମାସ ପରେ ହିଁ ବ୍ଲାଉଜ୍ କରିବୁ। ତ ବ୍ଲାଉଜ୍ କିଛିଟା କିଣିକି ଆଣିଥିଲୁ, ମାନେ ରେଡ଼ିମେଡ଼୍ର, ତ ତାକୁ ଖାଲି ରିଙ୍କି ଦେଇଦେବୁ ମାରିବା ପାଇଁ। ଆଉ କିଛି ବି ଏବେ ବ୍ଲାଉଜ୍ ତିଆରି କରିବୁନି, ସେଇଆକୁ ହିଁ ପିନ୍ଧିବୁ। ତ 6-7 ମାସ ଯାଉ। ଏବେ ତ ରିଙ୍କି ନାନୀଙ୍କର କେତେ 2 ମାସ କମ୍ପ୍ଲିଟ୍ ହେଇକି 3 ମାସ ଚାଲିଲାଣି କି 4 ମାସ ହେଲାଣି। ତ ହେଇଯାଉ, ହେଲା ପରେ ବି ତ ଯାହାର ବି ବର୍ଷେ ପର୍ଯ୍ୟନ୍ତ ଏବେ କିଛି କରିହେବନି, ବର୍ଷେ ପରେ ହିଁ ସେ କରିବେ। ତାପରେ ତ ଦୁଇଟା ଛୁଆ ହେଇଗଲେ, ଗୋଟେ ଛୋଟ ଛୁଆକୁ ଭୂମି ତ ଏତେ ଦୁଷ୍ଟ, ତ ସେ କ'ଣ କରିବେ, ମାନେ ଏବେଠୁ ତାଙ୍କର ଟେନସନ୍ ହେଇଗଲାଣି। ଆଉ ଆମର ତ ଏ ଛୁଆ ଦୁଇଟା, ଧର ଟିକେ ହାଇ କହିଦେଲୁ, ହାଏ ତମ ଚକି ଖାଉଛି। କି ଖୁସି!
ତୁ କୋଉଠି ଲୁଚେଇଥିଲୁ? ଆରେ ମୁଁ ସେମାନେ ଆମେ ଆଣିଛି ଏଠି, ସେ ଆସିବା ଯେ ମୋ ଘରକୁ ଦିଟା ଛୁଆ, ତାଙ୍କ ପାଇଁ ଆଣିଛି।
ଚକୋଲେଟ ପାଇଗଲା ପିଲା, କି ଖୁସି ନା! ଏଟା ସମସ୍ତଙ୍କୁ ହାଇ କହିଦେଲ।
ଚକୋଲେଟ ସେ ଦି ଜଣ
ଦି ଜଣ ଯାକ ଆଜି ସଜ ହେଇଯାଇଥିଲେ। ଯେଉଁମାନେ ଆମେ ଯେତେବେଳେ ଗଲୁ, ଗୁନି ଜୋରେ କାନ୍ଦିଲା। ତ ଖୁଡ଼ି ହେରିକା ଆଜି ଟିକେ ଖୁଡ଼ି ଚିଲି ହେରିକା ତା ମାମୁଁ ଘରକୁ ଗଲେ। ତ ରିଙ୍କି ନାନୀ ଆକୁ ଶୁଆଇଲା ଭିତରେ ଇଏ ଯୋଉ କାନ୍ଦିଲା, ସାନ ଉଠିଗଲା। ତ ଯାହା ହଉ, ଜଣେ ଶୋଇକି ଜଣେ ଉଠିଥିଲା। ତ ରିଙ୍କି ନାନୀ ସେ ଭିତରେ ଟିକେ ଟିକେ ରୋଷେଇ କରିଦେଇଥିଲେ। ତ ଆମର ତ ଏବେ କିଛି ରୋଷେଇ ଫୋଷେଇ ନାହିଁ, ଖାଲି ଭାତ ସିଟି ଦିଆହବ ଆଉ ତରକାରୀ ଉପରେ ଗରମ କରିକି ଖାଇବୁ। ଏବେ ଟିକେ ଛୁଆଙ୍କ ସହିତ ବସିବୁ, ତାପରେ ଯାଇକି ଖିଆପିଆ ଯାହାହେଲେ କରିବୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଗୋଡ଼ ମୋଡ଼।
ଗୋଡ଼ ମୋଡ଼, ଚକୋଲେଟ ଖାଇବା।
ସ୍ନେହା ବହୁତ ଖାଇବ ଚକୋଲେଟ, ଅଧିକ ଗୋଡ଼ ମୋଡୁଛି। ତୁ କେ ତା ଗୋଡ଼ ମୋଡୁଛୁ?
ହାତ ମୋଡ଼େ, ହାତ ମୋଡ଼େ।
ହାତ ମୋଡ଼। ତୁ କେ ତୋ ମୋ ଗୋଡ଼ ମୋଡ଼, ଚକୋଲେଟ ଦେବି ହେଇଛି। ସ୍ନେହା, ମୋ ହାତ ମୋଡ଼ିଦେଲୁ। ସ୍ନେହା, ଗୋଡ଼ ମୋଡ଼େ। ଆରେ ଗୋଡ଼ ମୋଡୁନୁ ମୋର। ସ୍ନେହା, ମୋ ଗୋଡ଼ ମୋଡ଼ିଲୁ, ମୁଁ ଚକୋଲେଟ ଦେବି। ବାପାରେ, ସ୍ନେହା ପୁରା ହଲି ଯାଉଛି। ନା, ମୁଁ ନେହାକୁ ଚକୋଲେଟ ଦେବିନି। ସ୍ନେହା, ମୁଁ ଚକୋଲେଟ ନେ, ମୁଁ ତତେ ଦେବି। ତତେ ଦେବିନି। ମୋ ଗୋଡ଼ ମୋଡ଼େ, ଗୋଡ଼ ମୋଡ଼େ। ଥାଉ, ଥାଉ, କାନ୍ଦିନା, କାନ୍ଦିନା।
ମାମା ଗୋ, ମୋ ଗୋଡ଼ ମୋଡ଼ି ଦେ, ମୋ ଗୋଡ଼ ମୋଡ଼ି ଦେ, ମୋ ଗୋଡ଼ ମୋଡ଼ି ଦେଲୁ। ଏଇଟା ସାରା ହାରାମି, ହାରାମି ଏଇଟା।
ମୋଡ଼ିବ ଇଏ।
କରିବି ଖେଳୁନୁ। ହାଇ କହ, ହାଇ କହ, ମୁଁ ଭିଡ଼ିଓ କରୁଛି, ହାଇ କହ।
ଦେ। ନିଆଁ ଝାଡ଼ା ବସିନି କାଢୁଛି ଗନ୍ଧଉଛି।
ମୁଁ ଶୋଇ ପଡ଼ିଥିଲି, ଶୋଇ ପଡ଼ିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସନ୍ଧ୍ୟା ଆସିଲାଣି, ଜଲ୍ଦି ଜଲ୍ଦି ଅଛି ଭାତ, ମାଛ, ଆଚାର, ପିଆଜ। ତ ଚାଲନ୍ତୁ ଫଟାଫଟ ଖାଇନେବା। ଭାତ, ମାଛ, ଆଚାର। କ'ଣ ଖାଉଛନ୍ତି କି ରେ? କ'ଣ ଖାଉଛୁ? ବରା ଖାଉଛୁ? ଆଉ ଡୁକୁ, ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ହଁ, କ ବରା। ମାକୁ ଦେଇଦେ, ମା ଖୁଆଇଦେଲୁ। ଗୁନି, ଖୁଆଇଦେଲୁ ମାକୁ, ମା ଖୁଆଇଦେ।
ବସ। କିଏ ବରା ଖାଇବ? ହାଇ କହିଦେ ଗୁନୁ। ଚୁନୁ, ଚୁନୁ, ତୁ ହାଇ କହିଦେ। ତ ମୁଁ ବରା ଖାଉଛି, କିଏ ଖାଇବ? ଆସ ଆସ, ଖାଇବ। କେହି ଖାଇବନି, ଆମେ ଖାଇଦଉଛୁ। ହଁ, ଟାଟା, ଆମେ ଯାଉଛୁ ଖାଇବୁ। ଖୁଆଇଦେ, ଏଠି ଖୁଆଇଦେଲେ ସମସ୍ତଙ୍କୁ। ବୋଉ ଆଇଲା ବେଳକୁ ବରା ଫରା ନେଇକି ପଳେଇ ଆସିଥିଲେ। ଛୁଆ ଏଠିକି ନାଟକ କରୁଛନ୍ତି ଖାଇକି। ନା ଧନ, ନା।
ରାଗ।
ଚା ପିଇବ?
ଚା ନୁହଁ।
ଚାଲନ୍ତୁ, ଏବେ ବନେଇବା ଚିଲି ପନିର। ଆକ୍ଚୁଆଲି ପନିର ଅଳ୍ପ ଥିଲା, ତ ପନିର ମାତ୍ର 250 ଅଛି। ତ କ୍ୟାପ୍ସିକମ୍ ଆଉ କୋବି ପକେଇକି, ପନିର କୋବି ମିଶେଇକି ଚିଲି କରିଦେବା। ଆଉ ଦେଖିବା ରୁଟି କରିବା କି ମଇଦାରେ ରୁଟି କରିବା, କ'ଣ ହେଉଛି ଦେଖିବା। ଚାଲନ୍ତୁ, ଫାଷ୍ଟ କଟାକଟି କରି ପ୍ରିପେୟାର କରିଦେବା, ତାପରେ କ'ଣ କ'ଣ ନେଇଛୁ ତାପରେ ଦେଖିବା। ତ ଆମର ଏପଟେ କୋବି ପଡ଼ିଗଲା ଆଉ ଇଏ ପନିର ବି ହେଇକି ରଖାହେଇଛି। ତାପରେ କ୍ୟାପ୍ସିକମ୍ ପିଆଜ କଟା ହେଇନି, ତାପରେ କ୍ୟାପ୍ସିକମ୍ ପିଆଜ ହେବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ପୁରା ଦେଖିବା। କ'ଣ କ'ଣ ପଡ଼ିଛି ମୁଁ କହିଦେଉଛି। ଏଥିରେ ପଡ଼ିଛି ଚିକେନ୍ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ଟିକେ ଫୁଡ଼୍ କଲର୍ ପଡ଼ିଛି ଆଉ କର୍ଣ୍ଣଫ୍ଲାୱାର, ବେସନ। ତ ସୋରିଷ ତେଲ ଆମର ସରିଯାଇଛି, ନହେଲେ ଆମେ ସୋରିଷ ତେଲ ବି ପକେଇ ଦେଇଥାନ୍ତୁ। ସୋରିଷ ତେଲ ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ମରିଚ ପଡ଼ିଛି ଆଉ ଭୃଷଙ୍ଗ ପତ୍ର ଥିଲେ ବି ପଡ଼ିଥାନ୍ତା, ଭୃଷଙ୍ଗ ପତ୍ର ବି ନାହିଁ। ତ ଚାଲ କରିବା।
ତ ଆଜି ଘରେ ହେଉଛି ପୁରା ଟେଷ୍ଟି ଟେଷ୍ଟି ପନିର ଚିଲି, ତା ସାଙ୍ଗକୁ ରାଧିକାର ମଇଦା ନାଇଁ, ରାଧିକାର ନୁହଁ।
ଏଇନେ କ'ଣ ପରଟା କରିବା?
ଇଏ ଅଟା ମିଶିଛି, ଖାଲି ମଇଦା।
ପରଟା ଆଉ ଚିଲି ପନିର ଖିଆ ହବ। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଖବର କୁହ? ଚିଙ୍ଗୁଡ଼ି କ'ଣ ଡ୍ରେସ୍ ପିନ୍ଧିକି ବୁଲୁଛି, ଗୋଟେ ସାଲ୍ ପକେଇ ଦେଇଛି। ଚାଲ ଚାଲ, ଜଲ୍ଦି ଜଲ୍ଦି କର।
ତ ଆମର ସେପଟେ ରୁଟି ହେଇଗଲାଣି। ଆକ୍ଚୁଆଲି ପୁରା ମଇଦାରେ କଲୁନି, ଅଟା ଆଉ ମଇଦା ମିଶେଇକି କଲୁ। ତ ସେଥିପାଇଁ ଜଲ୍ଦି କରିନେଲୁ, କାରଣ ଛୁଆ ଯାଇଛନ୍ତି ଚିଲିଆରକୁ, ଆସିଲେ ଜମା ବି କରେଇ ଦେବେନି। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେବୁ, ତାପରେ ଘର ଟିକେ ଟିକେ ସଜାଡ଼ି ସଜାଡ଼ି ହେବ। ଆଉ ଜଲ୍ଦି ଜଲ୍ଦି କାମ ସାରି ନେବା। ଚାଲନ୍ତୁ, ଫଟାଫଟ ସାରିଦେବା। ତ ରୋଷେଇ ସରିଲା ପରେ ରୋଷେଇ ଘର ଅବସ୍ଥା, ଏପଟେ ସବୁ ଅବସ୍ଥା କ'ଣ ଅଛି। ଚାଲନ୍ତୁ, ରୋଷେଇ ଘରେ କାମ ସାରି ନେବା, ତାପରେ ବସିକି କଥା ହେବା। ଆକ୍ଚୁଆଲି ଚିଲି ପନିର ଆଉ ପରଟା ହେଇଥିଲା।
ଆଉ ଟିକେ। ଆମେ ଏମିତି କରିଥିଲୁ ଚିଲି ପନିର, କିନ୍ତୁ ପରଟା, ମଇଦା ପରଟା। କିନ୍ତୁ ଆଇଡ଼ିଆ ଆସିଲା ରୋଲ୍ କରିବା ପାଇଁ। ସେମ୍ ଜିନିଷ, ଖାଲି କଷିକି ଦିଆହବ।
ତ କିନ୍ତୁ ତାର ଖାଇବାର ଟିକେ ମଜାଟା ଅଲଗା ଲାଗିବ। ତ ରୁଟିରେ ସେ ପନିର କୋବି ଦେଇ ଦେଉଛୁ, ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ କିନ୍ତୁ ଦିଆହେଉନି, କାରଣ ଆମ ଘରେ ଏତେ କେହି ବେଶୀ ରାଗ ଖାଆନ୍ତିନି। ଆଉ ଟିକେ ପିଆଜ, ଧନିଆ ପତ୍ର।
ଟିକେ ମରିଚ ଟିକେ। ଏ କରିଦଉଛି ଖାଲି, ପଛରେ ବହୁତ ନ ଖାଇବେ ତ ପଛରେ ଖାଇବେ।
ଚାଲନ୍ତୁ, ଏପଟେ ସେ ରୋଲ୍ ବନେଇକି ଦିଅନ୍ତୁ ବୋଉଙ୍କୁ, ଆଙ୍କୁ ଦେଇଦେବେ ଖାଇବା ପାଇଁ। ମୋର ଏତିକ ବାସନ ମାଜିଦେବି, ତାପରେ ଯାଇକି ସେପଟେ ଟିକେ ସଜଡ଼ା ସଜଡ଼ି କରିକି ଛୁଆଙ୍କୁ ତାପରେ
ମାଜି ନା, ମୁଁ ସେଇଟା ଇଏ କରିଦେବି।
ଯିବା। ଆଉ କୁହ, କେମିତି ହେଇଛି ରୋଲ୍?
ବୋଉ ଟିକେ ନେଇକି ଦେଖେଇବୁ।
ନ ଚାଖଣ କହିଦେବି।
ଏଇ ସୁର କହିଲା ଗୋଟେ।
କ'ଣ?
ନରମ ହେଇଛି।
ଆଉ ବୋଉ ଦେଖେଇବି।
ସତରେ କୁହ।
ରୋଲ ବା ଖା, ଆଉ ଗୋଟେ ଦିଆଯାଉଛି। ଆଉ ସତରେ କୁହ, କଣ ହେଇଛି, କେମିତି ହେଇଛି? ଭିଡିଓ ପାଇଁ ନିଅ।
ଭାଉଜ ଭାଉଜ ଆଜି ପୁରା କମାଲ କରିଦେଇଛନ୍ତି।
ଭାଉଜ ନୁହଁ, ପ୍ରିୟା କମାଲ କରିଦେଲା। ମୁଁ ପରଟାଟା, ସେ ଭିତରଟା, ମୁଁ ବାହାରଟା।
ମିଶିକି ଆଉ ମିଶିକି କମାଲ ହେଇଛି।
ବଢ଼ିଆ ବଢ଼ିଆ, ବୋଉ ପଚାରିବ।
ଆଉ ବୋଉ କୁହ, ତମ ଡାଇରେକ୍ଟ ଲୁଣ ଟିକେ କମି।
ନାଇଁ।
ଆଜି କଣ ପରଫେକ୍ଟ ହେଇଛି ନା? ବାହାରଟା ମୋର, ଭିତରଟା ପ୍ରିୟାର।
କିଣିକି ଆଣିଲା ଲାଗୁଛି ଆଉ।
ପୁରା ସ୍ମୁଥ, ମାନେ ପୁରା ସ୍ମୁଥ।
କିଣା ହେଲେ ବହୁତ ତେଲ, ଇଏ ଭଲ ଲାଗୁଛି ଆଜି।
ହଁ, ଗୋଟେ କରିଦଉଛି। ନେଇଯାଇଥିଲା। ବାସନ ପଡ଼ିଛି, ମୁଁ ତ ପୋଛିଦେଲି। ବାସନ ପଡ଼ିଛି ତ ହେଲା। ମୁଁ ଖାଲି ବୋଉଙ୍କୁ ଆଉ ଗୋଟେ ଦେଇଦିଏ। ବୋଉଙ୍କୁ ତ ବହୁତ ଭଲ ଲାଗିଲା। ଆଉ କହିଲି ଦୋକାନ ବି ପୁରା ଆହୁରି ବଢ଼ିଆ ଲାଗୁଛି।
ଏଗୁଡ଼ା କିଛି ଖାଆନ୍ତିନି।
ଖାଆନ୍ତିନି, ବେଶୀ ଖାଆନ୍ତିନି। ଆଉ ସେଥିପାଇଁ ବୋଉ ପାଇଁ ଆଉ ଗୋଟେ ବନଉଛି। ତାପରେ ଇଏ ଆସିଲେ ଖାଇବେ, ଆଙ୍କୁ ପଚାରିବା, ତାପରେ ଆମେ ଖାଇବୁ। ଚାଲନ୍ତୁ, ପିଲାମାନେ ଏବେ ଆସିଗଲେ।
ପାଣି ଦେଲ, ପାଣି ଦିଅ, ପାଣି ଦିଅ।
ମୁଁ ଆପଣମାନଙ୍କ ବିରୁଦ୍ଧରେ କାହାରି କିଛି କରିବିନି, ପୋଲିସରେ ବି କମ୍ପ୍ଲେନ୍ କରିବିନି। ଆପଣମାନେ ପ୍ଲିଜ ଝିଅକୁ ସେ କବଳରୁ ମୁକାଳି ଆଣିବାକୁ କୋଉଠି ଲୁଚେଇ ରଖିଛନ୍ତି?
ସରିଗଲା କାମ ସବୁ। କ୍ଷୀରରୁ ବୋଉ ସର କରିଛନ୍ତି। ଆଜି ହବନି ସର?
କରିବ ରାତିରେ।
ସର ଫୁଲ ହେଇଯାଇଛି, କାଲି କରାହବ ସର। ଆଉ ଧନ, ତମେ ବୁଲିକି ପଳେଇ ଆସିଲ। ଆଉ ପନିର କେମିତି ଲାଗିଲା? ବଢିଆ ଲାଗିଲା। ଆଉ ଆସିଲା ବେଳକୁ ଅଟାରେ ପୁରା ଦି ଜଣ ଯାକ ଗାଧେଇ ପଡିଥିଲେ ନା? ଇଏ ନଙ୍ଗୁଲୁ ହେଇଛି, ଛାଡ଼େ ପିନ୍ଧିନି ନଙ୍ଗୁଲୁ। ଆମେ ନଙ୍ଗୁଲୁ ଛାଡ଼େ ପିନ୍ଧିନି। ଆଉ ସମସ୍ତେ ବାଏ କରିଦିଅ, ଆମେ ଯାଉଛୁ ଖେଳିବୁ କହିଦିଅ। ଛୁଆ ଏଇନା ଅଧଘଣ୍ଟା ଘଣ୍ଟେ ଖେଳିବେ, ତାପରେ ଖାଇବେ, ଶୋଇବେ। ନା ଡୁଗୁ, କଣ କରୁଛୁ? ନା ଖାଇ ଦେ। ଛୁଆ ଆସିଲା, ପନିର ଖାଇଲା, ବାନ୍ତି କରିଦେଲା। ନା ଧନ, ବଢିଆ କାମଟା କରିଥିଲୁ, ବଢିଆ କାମ।
ଭିଡ଼ିଓ ହଉଛି ତ।
କଣ?
ଆପଣମାନେ ପ୍ଲିଜ ମୋ ଝିଅକୁ ଛାଡ଼ି ଦିଅନ୍ତୁ ପ୍ଲିଜ। ମୋ ବୋଉ, ତମେମାନେ ମୋ କଥା ଶୁଣୁନ କାହିଁକି? ମୋ ଝିଅ, ମୋ ଜୀବନ।
ତ ଛୁଆ ବି ପୁରା ଅଧଘଣ୍ଟା ଘଣ୍ଟେ ଖେଳିବେ ଭାଇଙ୍କ ସହିତ। ଭାଇ ଫ୍ରେଶ୍ ହେଇସାରିଲା ପରେ ତାପରେ ଯାଇକି ଖାଇବେ, ତାପରେ ଶୋଇବେ। ତ ଚାଲନ୍ତୁ, ମୁଁ ଟିକେ ରୁମ୍ ସଜେଇ, ମୋ ରୁମ୍ର ଅବସ୍ଥା ଟିକେ ହାଲତ ଖରାପ ଅଛି। ମାନେ ଲୁଗାପଟା ସବୁ ତୋଳିକି ଆଣିକି ଏବେ ଭଙ୍ଗା ଭଙ୍ଗି କଲୁ। ତ ଆଣିଥିଲି, ରୁମ୍ କିଛି ଥୋଇନି, ବାସ୍ ଖାଲି ଭାଙ୍ଗିକି ଥୁଆ ହେଇଛି। ସେ ଟିକେ ଅସନା ହେଇଯାଇଛି। ଯାଉଛି ଟିକେ ରୁମ୍ ସଜଡ଼ା ସଜଡ଼ି କରିନେବି, ତାପରେ କ'ଣ ହେଉଛି ଦେଖିବା। ଚାଲନ୍ତୁ ଯିବା। ଆଉ ଇଏ ତ ନାହାନ୍ତି, ଇଏ ସେ ଯେଉଁ ଭାଇ ଭାଉଜ ଯାଇଥିଲେ ଛାଡ଼ିବା ପାଇଁ, ଆଣିବାକୁ ଯାଇଛନ୍ତି। ସେ ବ୍ଲଗ୍ ଆପଣଙ୍କୁ ଆର ଚ୍ୟାନେଲରେ ମିଳିଯିବ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ସେ ତ ରୋଲ୍ ଗୋଟେ ଖାଇ ଦେଇଛନ୍ତି। ସେଠି ଗଲେ ମାନେ ସେ ଭାଉଜ ନାନୀ ଫୋନ୍ କରିଥିଲେ, ସେଠି ଖାଇକି ଆସିବେ। ତ ଆମେ ଟିକେ ରୁମ୍ ବାଗାବାଗି କରିଦେବୁ। ଭାଇ ଫ୍ରେଶ୍ ଆସିଲେ ଭାଇଙ୍କୁ, ଭାଇ ଖେଳି ସାରିଲେ ଛୁଆଙ୍କ ସହିତ, ତାପରେ ଛୁଆଙ୍କୁ ଖୁଆଇ ନେବୁ, ତାପରେ ଆମେ ଖାଇବୁ, ଭାଇ ଖାଇବେ। ତ ଚାଲନ୍ତୁ, ମୁଁ କାମ ଆଗ ମୁଁ ସାରିଦିଏ। ତ ମୁଁ ଆକ୍ଚୁଆଲି ବସିକି ଟିକେ ଏଡ଼ିଟିଂ କରୁଥିଲି, କିନ୍ତୁ ଛୁଆ ଦୁଇଟା ଜମା ଏଡ଼ିଟିଂ ହିଁ କରେଇ ଦେଉନାହାନ୍ତି। କେମିତି ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ। ଖାଇଦେଲେ। ତ ବୋଉ ଖାଇକି, ତ ବୋଉ ତ ସେତେବେଳେ ଖାଇ ଦେଇଥିଲେ, ବୋଉ ଶୋଇବାକୁ ପଳେଇଲେଣି। ବୋଉଙ୍କୁ ନାନୀ ମୋଡ଼ି ଦେଇକି ଆସିଲେ। ତାପରେ ମୁଁ ଗଲି ମୋଡ଼ାମୋଡ଼ି କରିଦେଇକି ପଳେଇ ଆସିଲୁ। ରାତିରେ ଆମର ଏଇଟା ଗୋଟେ ଡ୍ୟୁଟି। ଆଉ ତ ଆକ୍ଚୁଆଲି ବହୁତ ସକାଳେ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି, ନ ମୋଡ଼ିଲେ ବି ତାଙ୍କ ଗୋଡ଼ ହାତ ଟିକେ ବିନ୍ଧା ହେଉଛି। ଆଉ ଛୁଆ ଦୁଇ ଜଣ ଯାକ ତ ଖାଇଦେଲେ, ଭାଇ ଏବେ ଖାଉଛନ୍ତି। ଭାଇ ଖାଇସାରିଲେ ଛୁଆଙ୍କୁ ରଖିବି, ତାପରେ ନାନୀଙ୍କର ମୋର ଖାଇବୁ। ନା କେମିତି ହଉଛନ୍ତି ଦୁଇଟା ଯାକ। ତ କ'ଣ ହେଇଛି ନା, ବୋଉଙ୍କୁ ମୋଡ଼ୁଥିଲି, ଦୁଇ ଜଣ ଯାକ କାନ୍ଦିଲେ, ଗଲେ ବୋଉଙ୍କ ପର୍ସ ଘାଣ୍ଟି ଦେଲେ, ବୋଉଙ୍କ ଖଟ ଉପରେ ଦୁଇ ଜଣ ଯାକ ମୁତି ଦେଲେ, ପଳେଇ ଆସିଲେ। ଧନ ଇଆଡ଼ା ଧନ, ଚକି ନେ, ଚକି ଚକି ଚକି। ଲୁଚେଇ ଦେବା, ଲୁଚେଇ ଦେବା, ଲୁଚେଇ ଦେବା, ଲୁଚେଇ ଦେବା, ଲୁଚେଇ ଦେବା, ଲୁଚେଇ ଦେବା, ଲୁଚେଇ ଦେବା। ନେହା ନେଇଯିବ, ନେହା ନେଇଯିବ, ନେହା ନେଇଯିବ। ଏ ଲୁଚେଇ ଦେଲେ, ଲୁଚେଇ ଦେଲେ, ଲୁଚେଇ ଦେଲେ। ସମସ୍ତଙ୍କୁ କହିଦେ ହାଏ, ଆମେ ଯାଉଛୁ ଶୋଇବୁ, ତମେ ଯାଉ ଶୋଇବ, ଆମେ ଛୋଇ ଛୋଇ। ଲୁକୁ, ତୁ କହିଦେ ଆମେ ଛୋଇ ଛୋଇ, ଆମେ ଶୋଇବୁ। ଡାକିଲୁ ପ୍ରିୟା। ନା ନା, ମୋ ଧନ କାଇଁ? ମୋ ଧନ ଆଉ ସମ୍ପତ୍ତି ଏଇ ସମ୍ପତ୍ତି। ଆରେ ମୋ ଧନ ସମ୍ପତ୍ତି ଏଇଠି କି ରହିଛି। ଏଇ ଧନ, ତୁ ସମ୍ପତ୍ତି। ଓ ଆ ଦି ଭଉଣୀ କୋଉଠି? ଏଇଠି ଦି ଭଉଣୀ। ଗେଲ ଗରା କରି ହେଇଯା, ଗେଲ କରା କରି, ଗେଲ କରା କରି। ଏ ବୋପଲା ବୋପଲା କରୁଛି। ଏ ଗେଲ କରା କରି ହେଇଗଲା। କେମିତି ହଉଛନ୍ତି ଛୁଆ ଦିଟା? ତାହେଲେ ଟିକେ ଗେଲ କରା କରି ହେଇଗଲା, ଗେଲ କରା କରି। ଆମ ଡୁଗୁର ଏବେ 2 ଦିନ ହେଲାଣି ଏମିତି ଦେଖନ୍ତୁ, ନାକରେ କେମିତି ଖଣ୍ଡିଆ ହେଇଯାଇଛି ଗୋଟେ। ଧନ, ତା ନାକ ଦେଖେଇ ଦେ, ଖଣ୍ଡିଆ ହେଇଯାଇଛି। ଏଇଠି ଖଣ୍ଡିଆ ହେଇଯାଇଛି ଲୋ ମୋ ଧନର। ହାତ କରିଦେ, ହାତ କରିଦେ। ତ କାଲି କ'ଣ ହେଇଛି ନା, ଖେଳିଆ ଏତେ ଏକ୍ସାଇଟେଡ୍ ଥିଲା କି ଚିଲିଘର ଦୁଆରରୁ ତଳକୁ ପଡ଼ିଗଲା। ମୁଣ୍ଡ ବହୁତ ଜୋରସେ ଫୁଲି ଯାଇଥିଲା, ଆଇସ୍ ଲଗେଇ ଲଗେଇ କମିଛି। ଆଉ ନାକଟା ଟିକେ ଖଣ୍ଡିଆ ହେଇଯାଇଛି। ପୁଣି ଆଜି ବି ରହ, ଆଜି ବି ସେମିତି ଦୁଇଥର ମୁଣ୍ଡ ମାଡ଼ ହେଇଯାଇଛି। ଚାଲନ୍ତୁ, ଗୁନୁ କାନ୍ଦୁଛି, ତାକୁ ଶୁଆଇଦେବା, ତାପରେ ଆମେ ଖାଇକି କଥା ହେବା। ଚାଲନ୍ତୁ, ସମସ୍ତେ ଖାଇନେଲେ, ଆମେ ଖାଇନେବା। ଆଉ ଆମ ଗୁନି ବସିଛି। ଆମ ତୁ ଖାଇବୁ ଆମ ସାଙ୍ଗେ? ତ ଭାଇ ଖାଉଛନ୍ତି, ସେ ଘରକୁ ଗୁଡୁକୁ ପଳେଇଲା, ଆମେ ଘରେ ଖାଇନେବା।
କ'ଣ ତତେ ତ ଦିଆହବନି।
ଚାଲନ୍ତୁ।
ଗୋଟେ ପିଲା ଖାଇବାକୁ ବସିଛି, ଦିଆହବନି। Do do do.
ତ ମୁଁ ଆଗରୁ ଟେଷ୍ଟ କରିଦେଇଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭାଇଙ୍କୁ ପଚାରିଲ?
ହଁ, କହିଲେ ଭଲ ଲାଗୁଛି। ଭିଡ଼ିଓ।
ତ ଚାଲନ୍ତୁ, ଆମେ ଖାଇନେବା, ତାପରେ ବସିବା।